ପାଖରେ ପୁଅକୁ ହାଜର କରାଇଲେ କେନ୍ଦ୍ରମନ୍ତ୍ରୀ, ଆଉ କହିଲେ ଆଇନ ଆଗରେ ସମସ୍ତେ ସମାନ, ସେ ପୁଅ ହେଉ କିମ୍ବା ସାଧାରଣ ନାଗରିକ। ତେଲେଙ୍ଗାନାର ଘଟଣା। ତେଲେଙ୍ଗାନାର ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ତାଙ୍କର ପୁଅ ବନ୍ଦୀ ଭଗୀରଥ ସାଇଙ୍କୁ ପୋଲିସ ହାତରେ ସରେଣ୍ଡର କରାଇଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରି ନେଇଯାଇଛି। ନାବାଳିକା ଯୌନ ନିର୍ଯାତନା ମାମଲାରେ ବନ୍ଦୀ ଭଗୀରଥଙ୍କୁ ଅଭିଯୁକ୍ତ ଦର୍ଶାଇଛି ତେଲେଙ୍ଗାନା ପୋଲିସ। ତାଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ଦଫା ଲାଗିବା ସହିତ କୋର୍ଟରେ ମାମଲା ଚାଲିଛି। ପୋଲିସ ଗିରଫଦାରୀରୁ ବର୍ତ୍ତିବା ପାଇଁ ତେଲେଙ୍ଗାନା ହାଇକୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ବନ୍ଦୀ ଭଗୀରଥ ସାଇ। କିନ୍ତୁ ହାଇକୋର୍ଟ ଭଗୀରଥଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। କୋର୍ଟଙ୍କ ରାୟ ଆସିବାର କିଛି ଘଣ୍ଟା ଭିତରେ ପୁଅ ଭଗୀରଥଙ୍କୁ ପୋଲିସ ପାଖରେ ହାଜର କରାଇଥିଲେ କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର। ଏହାପରେ ପୋଲିସ ଭଗୀରଥଙ୍କୁ ଗିରଫ କରିଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପାଇଁ ଆଇନ ଆଖିରେ ସମସ୍ତେ ସମାନ। ତାଙ୍କର ପୁଅ ହେଉ କି ସାଧାରଣ ନାଗରିକ, ଆଇନ ଆଖିରେ ସମସ୍ତେ ସମାନ। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏହି ମାମଲାରେ ପୁଅ ଭଗୀରଥ ଆରମ୍ଭରୁ କହି ଆସୁଛନ୍ତି ଯେ ସେ କୌଣସି ଅପରାଧ କରିନାହାନ୍ତି। ଯଦି ଏହା ସତ, ତେବେ ଆଇନ ଅନୁସାରେ ଏହାର ତଦନ୍ତ ହେବ ଏବଂ ପ୍ରମାଣିତ ହେବ। ସେ ପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରିବାକୁ ସେ ହାଇକୋର୍ଟଙ୍କ ଆଦେଶ ପାଳନ କରିଥିବା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇ ପାଠ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀ ପାଇଁ ବାଧ୍ୟତାମୂଳକ ହେଲା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ରଖିବା ବାଧ୍ୟତାମୂଳକ କରାଗଲା। ପ୍ରଥମ ଦୁଇଟି ଭାଷା ଭାରତୀୟ ଓ ଆଞ୍ଚଳିକ ହୋଇଥିବା ଦରକାର, ଆଉ ତୃତୀୟଟି ବିଦେଶୀ ଭାଷା ହେବା ଜରୁରୀ। ଜୁଲାଇ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। R1, R2 ଓ R3 ଭାବରେ ପ୍ରଚଳିତ ହେବ ଏହି ନିୟମ। R1 ଓ R2 ବାଧ୍ୟତାମୂଳକ ଭାବରେ ଭାରତୀୟ ଭାଷା ହୋଇଥିବା ଦରକାର। ତୃତୀୟ ଭାଷା ବା R3 ପାଇଁ ଛାତ୍ରଛାତ୍ରୀ ଫରେନ୍ ଲାଙ୍ଗୁଏଜ ବା ବିଦେଶୀ ଭାଷା ବାଛିବେ। ବିଦେଶୀ ଭାଷା ଭାବରେ ଇଂରାଜୀ ବହୁ ପ୍ରଚଳିତ ରହିଛି, ତେଣୁ ପିଲାମାନେ ତୃତୀୟ ଭାଷା ଭାବରେ ଇଂରାଜୀକୁ ଚୟନ କରିବେ। କିନ୍ତୁ ଯଦି କେହି ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଭାଷା ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚତୁର୍ଥ ଭାଷା ଭାବେ ସେହି ଭାଷାକୁ ବାଛିବାକୁ ହେବ। ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କୁ ବହୁଭାଷୀ ଶିକ୍ଷା ପ୍ରଦାନ ତଥା ଜାତୀୟ ସଂହତି ବିଷୟରେ ଜଣାଇବା ପାଇଁ ଏହି ନିୟମ ପ୍ରଣୟନ କରାଯାଉଛି। ଭାରତୀୟ ଭାଷା ସହିତ ନିଜର ଆଞ୍ଚଳିକ ଭାଷାକୁ ନ ଭୁଲିବା ପାଇଁ ସ୍କୁଲ ସ୍ତରରୁ ଏହି ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଇଏ ସିବିଏସ୍ଇ ତରଫରୁ ଯେଉଁ ନିୟମ ଆସୁଛି, ଆଗକୁ ଇଏ ଲାଗୁ କରାଯିବ, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ତିନି ଭାଷାର ଏ ଯେଉଁ ବ୍ୟବସ୍ଥା ହେଇଛି, ଇଏ କ'ଣ କେମିତି ଲାଗୁ ହେବ, କେମିତି ପିଲାମାନେ ୟାକୁ ଚୟନ କରିପାରିବେ?
ହଁ, ଦେଖନ୍ତୁ ଉଦିତ, ଯଦି କହିବା ସିବିଏସ୍ଇ ରେ ନବମ ଏବଂ ଦଶମ ଉଭୟ କ୍ଲାସ ଶ୍ରେଣୀ ପାଇଁ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ ହେବା ପାଇଁ ଯାଉଛି, ଯାହାକୁ ନେଇ ସିବିଏସ୍ଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବା ପରେ ଆସନ୍ତା ଜୁଲାଇ 1 ତାରିଖ ଠାରୁ ଏହାକୁ ଲାଗୁ କରିବା ପାଇଁ ବିଜ୍ଞପ୍ତିରେ ଉଲ୍ଲିଖିତ ରହିଛି। ତେବେ ଯାହା ସିବିଏସ୍ଇ କହୁଛି ଯେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ବହୁଭାଷୀ ଭାଷା, ବହୁଭାଷୀ ଆମେ ଯଦି କହିବା ବା ମଲ୍ଟି ଲିଙ୍ଗୁଆଲ ଯୋଉ ରହିଛି, ତାହା କିଭଳି ସେମାନେ ଶିଖିବେ, ଜାତୀୟ ସଂହତିର ଶିକ୍ଷା ଆସିବ ଏବଂ ବିଶେଷ କରି ବିଦେଶୀ ଭାଷା ମଧ୍ୟ ତା ସହିତ ସେମାନେ ଶିଖିପାରିବେ। ସେସବୁକୁ ଲକ୍ଷ୍ୟ ରଖି ଏମାନଙ୍କୁ ଭାଷା ଉପରେ ଅଧିକ ଫୋକସ କରାଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ତିନୋଟି ଭାଷା ମଧ୍ୟରୁ ଦୁଇଟି ଭାଷା ଭାରତୀୟ ଓ ଆଞ୍ଚଳିକ ହୋଇଥିବା ଦରକାର, ଅର୍ଥାତ୍ ଇଣ୍ଡିଆନ ଏବଂ ନେଟିଭ ଲାଙ୍ଗୁଏଜ ହୋଇଥିବା ଦରକାର। ଛାତ୍ରଛାତ୍ରୀମାନେ କେବଳ ଇଂରାଜୀ ନେଇ ପଢିଗଲେ ହେବ ନାହିଁ, ତାଙ୍କୁ ନିଜର ମାତୃଭାଷା ମଧ୍ୟ ପଢିବାକୁ ହେବ ବୋଲି ଏଥର ବାଧ୍ୟ କରାଯାଇଛି। ଏବଂ ଇଂରାଜୀକୁ ତୃତୀୟ ଭାଷା ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଢିବାକୁ ପଡିବ, କାରଣ ପ୍ରଥମ ଦୁଇଟି ଭାଷା ମୂଳ ଭାଷା ଭାରତୀୟ ଓ ଆଞ୍ଚଳିକ ହେବା ଦରକାର ବୋଲି କୁହାଯାଇଛି। ତେଣୁ ୟାକୁ ନେଇ କିଭଳି ଭାବରେ ପୁଣି ଥରେ ନୂଆ ସିଲାବସ ଆସିବ, ନୂଆ ପୁସ୍ତକ ଆସିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ତୃତୀୟ ଭାଷା ଯାହାକୁ କୁହାଯାଉଛି R3, R3 ର ବହି ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଛପାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ସବୁ ଡିମାଣ୍ଡ ରହିଛି ତାକୁ ଆଧାର କରାଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେମାନଙ୍କ ପାଇଁ ଯଦି ବିଦେଶୀ ଲାଙ୍ଗୁଏଜ, ଆମେ ଯେମିତି କହିବା ଫ୍ରେଞ୍ଚ ହଉ, ଜାପାନିଜ ହଉ, ସ୍ପାନିଶ ହଉ, ଯୋଉମାନେ ପଢିବା ପାଇଁ ଚାହୁଁନ୍ତି ସେମାନେ ଚତୁର୍ଥ ଭାଷା ଭାବେ ଏହାକୁ ନେଇ ପଢିପାରିବେ। କିନ୍ତୁ ବାଧ୍ୟତାମୂଳକ ହେଉଛି ତିନୋଟି ଲାଙ୍ଗୁଏଜ। ତିନୋଟି ଲାଙ୍ଗୁଏଜ ମଧ୍ୟରୁ ପ୍ରଥମ ଦୁଇଟି ଭାରତୀୟ ଓ ମୂଳ ଲାଙ୍ଗୁଏଜ, ଆମେ କହିପାରିବା ଆଞ୍ଚଳିକ ଭାଷା ହୋଇଥିବ ଏବଂ ତୃତୀୟ ଭାଷାଟି ଆପଣ ବିଦେଶୀ ଭାଷା ଭାବରେ ଇଂରାଜୀକୁ ପଢିବେ। ତେଣୁ ଚତୁର୍ଥ ଭାଷାରେ ଆପଣ ଫରେନ୍ ଲାଙ୍ଗୁଏଜ ଯେମିତି ମୁଁ କହିଲି ତାକୁ ପଢିପାରିବେ। କିନ୍ତୁ ଏଇ ନିୟମକୁ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ କରିବା ପାଇଁ ଯାଉଛି ସିବିଏସ୍ଇ।
ସିବିଏସ୍ଇ ତରଫରୁ ଏଭଳି ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଫଳରେ ତିନୋଟି ଭାଷାକୁ ଚୟନ କରାଯିବାର ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।